ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁଡ଼ାରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଡ଼ାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱରେ ଏଇ ସୁଶ୍ରୀ ସସ୍ମିତା ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୁଡ଼ାରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ସମ୍ମାନିତ ଅତିଥି ଭାବେ ତହସିଲଦାର ସୁଶ୍ରୀ ସ୍ନେହଲତା, ଜିଲ୍ଲା ପରିଷଦ ସଭ୍ୟ ପ୍ରତୀକ ରାସମା, ଅଗ୍ନିଶମ ବିଭାଗ ଅଧିକାରୀ ଲକ୍ଷ୍ମଣ ବେହେରା, ବିପିଏମ୍ ମାନସ ରଞ୍ଜନ ବାରିକ, ପଶୁ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସନୋଜ ଜେନାଙ୍କ ସମେତ ଅନ୍ୟାନ୍ୟ ବିଭାଗର କର୍ମଚାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗକୁ ବର୍ଷା ଦିନ ଆସୁଥିବା ଦୃଷ୍ଟିରୁ ପାଣି ଅଳିଆ ଜମା ନ କରିବା, ପରିବେଶ ସଫାସୁତୁରା କିପରି ରଖିବା, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଉପରେ ଆଲୋଚନା ହେବା ସହ ପ୍ରାକୃତିକ ଦୈବୀ ଦୁର୍ବିପାକରୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିକମାନେ ମକଡ୍ରିଲ ପ୍ରସ୍ତୁତ କରିଥିଲେ। ବର୍ଷା ପବନରେ ଯଦି କେଉଁଠି ଗଛ ଭାଙ୍ଗି ପଡ଼ିଥିବ, ତାହେଲେ କିପରି ତାକୁ ସଫା କରାଯିବ, ଦୁର୍ଘଟଣାରେ ଯଦି ଜଣେ ପଡ଼ି ରହିଥିବ ତାକୁ କିପରି ସାହାଯ୍ୟ କରିବ, ଗ୍ୟାସରେ ନିଆଁ ଲାଗିଲେ କିପରି ନିଆଁକୁ ଲିଭାଇବ ଏବଂ ରୋଗୀକୁ କେଉଁ ପ୍ରକାରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବ୍ୟବସ୍ଥା କରାଯିବ, ତାହା ଉପରେ ପ୍ରଦର୍ଶନ ମାଧ୍ୟମରେ ଦେଖାଇଥିଲେ। ଏହି ପ୍ରଦର୍ଶନ କାର୍ଯ୍ୟକ୍ରମରେ ଅଗ୍ନିଶମ ବାହିନୀର ଅଗ୍ନିକ ଶିବସୁନ୍ଦର ସାହୁ, ସିଦ୍ଧିକିଆ ବୀର, ଡ୍ରାଇଭର ପବିତ୍ର କୁମାର ବରାଡ଼ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, PS news Bharat.